ହଁ ମାଷ୍ଟର। ଖୁସି ଖୁସି। ଜ୍ୟାକେଟ୍ ଅଛି। ଜ୍ୟାକେଟ୍ର କେତେ କ'ଣ ପଡ଼ିଲା ପ୍ରାଇସ୍ ଆଉ ଜ୍ୟାକେଟ୍ରେ କ'ଣ କ'ଣ ସ୍ପେସିଫିକେସନ୍ ଅଛି, ଆପଣମାନଙ୍କୁ ଦେଖେଇଦେବି। ମାତ୍ର 4900 ଟଙ୍କାରେ ମୁଁ କେମିତି ଜ୍ୟାକେଟ୍ ଆଣିଲି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଭିଡ଼ିଓଟା କହିବି। ଆପଣମାନେ ଭିଡ଼ିଓ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନେ ଜାଣିଥିବେ ଯେ ଗାଡ଼ିରେ ଗଲେ କିଛି ସେଫ୍ଟି ପ୍ରୋଭାଇଡ଼ ହେବ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ମିଳିଯାଉଛି ଯେ ଯଦି ପଛର ଭେହିକିଲ୍ ଆସୁଛନ୍ତି, ରିଫ୍ଲେକ୍ଟର ମିଳିଯାଉଛି ଆକ୍ସର ବ୍ରାଣ୍ଡିଂ। ମାଷ୍ଟର। ଖୁସି ଖୁସି। ଥାଉ। ହଁ ବା, ଲାଷ୍ଟ ରାସ୍ତାରେ ଗଲାବେଳେ ଜଣା। So hey guys, good morning, welcome back to my channel Swadesh Vlogs. ତ
गाइस, स्वागत है आपका मेरे नए ब्लॉग में। आज हम करने वाला इंसानों की अनबॉक्सिंग।
ଗୁଡ୍ ମର୍ଣ୍ଣିଂ କ'ଣ କହିବି, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି ଅଲରେଡ଼ି, 12ଟା ବାଜିଛି ଏବେ। ଜଷ୍ଟ ରିସେଣ୍ଟଲି ଆଜି ଗୋଟେ ଭିଡ଼ିଓର ଗୋଟେ ଇଚ୍ଛା ଥିଲା ଗୋଟେ ଭିଡ଼ିଓଟା କରିବା ପାଇଁ। ତ ବହୁତ ଦିନ ହେଲା ଆପଣମାନେ ଯେମିତି ଦେଖିଛନ୍ତି କି ରାଇଡ଼୍ରେ ଗୋଟେ ଜ୍ୟାକେଟ୍ ପିନ୍ଧି ଯାଇଥିଲି, ତ ଜ୍ୟାକେଟ୍ର ରିଭ୍ୟୁଟା ପେଣ୍ଡିଂ ଥିଲା। ତ ଜ୍ୟାକେଟ୍ର ରିଭ୍ୟୁ ଆଜି ହେବ ଫାଇନାଲି। ତ ଆସିକି ଲୋକେସନ୍ ପାଖରେ ପହଞ୍ଚି ଯାଇଛି। ଲୋକେସନ୍ଟା ଦେଖିପାରୁଥିବେ, ପୁରା ପୁରା ଅମେଜିଂ ଅଛି। ଆଉ କ୍ଲାଇମେଟ୍ଟା ଆଜି ପୁରା ବହୁତ ବଢ଼ିଆ ଅଛି, କ୍ଲାଇମେଟ୍ ବଢ଼ିଆ ଅଛି। ତ ଜ୍ୟାକେଟ୍ ଆଉ କିଛି ସମୟ ପରେ ଆପଣମାନଙ୍କୁ ରିଭିଲ୍ କରିବି, ଯେଉଁଟାକି ଆମର ବୁବୁ ଭାଇ ଧରିଛନ୍ତି ଜ୍ୟାକେଟ୍। ବୁବୁ ଭାଇ ତାଙ୍କ ମୁହଁ ଦେଖାଉନାହାନ୍ତି। ତ ଜ୍ୟାକେଟ୍ ଅଛି। ଜ୍ୟାକେଟ୍ର କେତେ କ'ଣ ପଡ଼ିଲା ପ୍ରାଇସ୍ ଆଉ ଜ୍ୟାକେଟ୍ରେ କ'ଣ କ'ଣ ସ୍ପେସିଫିକେସନ୍ ଅଛି, ଆପଣମାନଙ୍କୁ ଦେଖେଇଦେବି। ମାତ୍ର 4900 ଟଙ୍କାରେ ମୁଁ କେମିତି ଜ୍ୟାକେଟ୍ ଆଣିଲି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଭିଡ଼ିଓଟା କହିବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମଜା ନିଅନ୍ତୁ। ଅମେଜିଂ ଲୋକେସନରେ ସୁଟ୍ ଚାଲିଛି ଏବେ। ଏଇଟା ଆକ୍ସରର ଯେଉଁ ଜ୍ୟାକେଟ୍ଟା, ଜ୍ୟାକେଟ୍ର ଆକ୍ସର ଏଇଟା। ତ ଏଇଟା ଲୁଚି ଯାଇଛି ଆକ୍ସର। ତ ଆକ୍ସରର ଜ୍ୟାକେଟ୍ର ଏଇଟା ମଡ଼େଲ୍ ହେଉଛି କ୍ରୁଜ୍ 2 ମଡ଼େଲ୍, ଯେଉଁଟାକି ବ୍ଲାକ୍ ନିଅନ୍ରେ ମୁଁ ଏଇଟା ପରଚେସ୍ କରିଛି। ତ ଆପଣ ଦେଖିପାରୁଥିବେ, ରେଟ୍ ଲେଖା ହେଇଛି। ରେଟ୍ ଏଥିରେ କେଉଁ ଲେଖା ହେଇଛି, ଆପଣମାନେ ପଜ୍ କରି କହିଦେବେ। କିନ୍ତୁ ଏଇଟା ଆକ୍ଚୁଆଲି ରେଟ୍ 5600 ଟଙ୍କା ରେଟ୍ ରହୁଛି, ମାନେ 5600 ଟଙ୍କା ପାଖାପାଖି। ଆପଣମାନେ ଯଦି କେଉଁ ଷ୍ଟୋରରୁ ପରଚେସ୍ କରୁଛନ୍ତି କି ଆପଣମାନେ ହେଉଛି ବଡ଼ ବଡ଼ ଷ୍ଟୋର ଦେଖି ପରଚେସ୍ କରିବେ କି ଆମାଜନ୍ ଫ୍ଲିପକାର୍ଟରେ ପରଚେସ୍ କଲେ ଏ ଜ୍ୟାକେଟ୍ଟା ପଡ଼ିଯିବ ଆପଣଙ୍କୁ 5600 ଟଙ୍କା। ତ ଆପଣମାନେ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଆପଣମାନଙ୍କ ନିୟରେଷ୍ଟ ଜ୍ୟାକେଟ୍ ରାଇଡ଼ିଂ ସୋରୁମ୍ ଏଇଠୁ ପରଚେସ୍ କରନ୍ତୁ। ଛୋଟ ଦୋକାନ ଦେଖି ପରଚେସ୍ କରନ୍ତୁ, ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଲାଷ୍ଟକୁ ବି ମୁଁ ଆପଣଙ୍କୁ କହିଦେବି ଯେ ମୁଁ କେଉଁଠୁ କ'ଣ ପରଚେସ୍ କରିଥିଲି, ପରଚେସ୍ କରିବାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା, ଷ୍ଟାଫ୍ମାନଙ୍କ ବିହେଭିୟର କେମିତି କ'ଣ ଥିଲା, ଆଉ କେତେ ଦିନ ଭିତରେ ମୋତେ ଜ୍ୟାକେଟ୍ ଆସି ପହଞ୍ଚିଲା। ଆପଣମାନେ ବି ଯଦି ଏଇ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଡେଫିନେଟଲି ଯାଇକରି ଏ ଜ୍ୟାକେଟ୍ ପରଚେସ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଜ୍ୟାକେଟ୍ର ସ୍ପେସିଫିକେସନ୍ ଉପରକୁ ଯିବା ଆଉ ଜ୍ୟାକେଟ୍ କେମିତିଆ କ'ଣ ଡିଜାଇନଟା ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା ଜ୍ୟାକେଟ୍ରେ କ'ଣ କ'ଣ ଜିନିଷ ସବୁ ଆପଣମାନଙ୍କୁ ମିଳୁଛି। ତ ଏଥିରେ ପ୍ରଥମେ ରହିବ ଜ୍ୟାକେଟ୍ଟା, ଯେଉଁଟାକି ଆମ ଲେବୁଲ୍ 2ର ପ୍ରୋଟେକ୍ସନ୍ ସହିତ ଆସୁଛି। ଆଉ ଏଥିରେ ରହିବ ରେନ୍ ଲାଇନର୍ଟା। କେଉଁମାନେ ଦେବେ, କେଉଁମାନେ ନ ଦେବେ, ତ ମୁଁ କହିବି ଯେ ଆପଣମାନେ ଡେଫିନେଟଲି ମାଗନ୍ତୁ, ସେମାନେ ପ୍ରୋଭାଇଡ଼ କରିବେ। ତ ଆପଣମାନେ ଦେଖିପାରୁଥିବେ ଯେମିତିକି ଏଥିରେ ସ୍ପେସିଫିକେସନରେ ଆମର ଆକ୍ସର ବି ମେନସନ୍ ହେଇଛି, ଆପଣମାନଙ୍କୁ ଜ୍ୟାକେଟ୍ ସହିତ ଗୋଟେ ରେନ୍ ଲାଇନର୍ ମିଳିବ। ତ ଏଇଟା ଫିଲହାଲ ପାଇଁ ଏବେ ରଖିଦେବା। ତ ଏବେ ଯିବା ମେନ୍ ଆମର ଯେଉଁଟା ଟାର୍ଗେଟ୍, ସେଇଟା ହେଉଛି ଆମର ଜ୍ୟାକେଟ୍ ଉପରକୁ। ତ କେମିତି ମୁଁ ପାଇଲି ସେଇଟା 4900 ଟଙ୍କାରେ, 5600 ଜ୍ୟାକେଟ୍କୁ 4900ରେ କେମିତି କ'ଣ ପାଇଲି, ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ କେଉଁ ଷ୍ଟୋରରୁ କିଣିଲେ ଆପଣମାନେ ବେନିଫିଟରେ ରହିବେ। ତ ଆପଣମାନେ ଦେଖିପାରୁଥିବେ ଜ୍ୟାକେଟ୍। ଜ୍ୟାକେଟ୍ର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନେ ଜାଣିଥିବେ ଯେ ଗାଡ଼ିରେ ଗଲେ କିଛି ସେଫ୍ଟି ପ୍ରୋଭାଇଡ଼ ହେବ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ମିଳିଯାଉଛି ଯେ ଯଦି ପଛର ଭେହିକିଲ୍ ଆସୁଛନ୍ତି, ରିଫ୍ଲେକ୍ଟର ମିଳିଯାଉଛି ଆକ୍ସର ବ୍ରାଣ୍ଡିଂ ସହିତ ରିଫ୍ଲେକ୍ଟର ଏକ। ତାପରେ ଆମର କଲର୍ର ଯେଉଁ ରିଫ୍ଲେକ୍ଟର, ସେଇଟା ବି ଆପଣମାନଙ୍କୁ ମିଳୁଛି। ତ ଆଗରେ ବି ଆପଣମାନଙ୍କୁ ଫ୍ରଣ୍ଟ ଗାଡ଼ି ଜାଣିବା ପାଇଁ ଆପଣ ଆସୁଛନ୍ତି, ତ ଆକ୍ସର ବି ରିଫ୍ଲେକ୍ଟର ଗୋଟେ ଅଛି ଆଉ ନିଅନ୍ କଲର୍ ସହିତ ବି ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆକ୍ସର ଗୋଟେ ବ୍ରାଣ୍ଡିଂ ଅଛି। ଆକ୍ସର କେବଳ ଜ୍ୟାକେଟ୍ ନୁହଁ, ବୁଟ୍ ଆଉ ହେଲମେଟ୍ ବି ଜ୍ୟାକେଟ୍ ତିଆରି କରେ ସିଏ। ତ ଏମିତି କିଛି ଲୁକ୍ ରହିଲା ଆର। ଏଥିରେ ରହୁଛି ଆମର ଏଲ୍ବୋ ପ୍ରୋଟେକ୍ସନ୍ ରହିବ। ତାପରେ ଏଠି ହଁ।
ନି, ସରି, ହଁ, ଏଲବୋ ପ୍ରୋଟେକ୍ସନ୍।
ଏଲ୍ବୋ ପ୍ରୋଟେକ୍ସନ୍ ଏଇଟା ରହିବ। ଏଠି ଷ୍ଟ୍ରେଚେବୁଲ୍ ମ୍ୟାଟେରିଆଲ ବି ୟୁଜ୍ କରାହେଇଛି, ଯାହାଫଳରେ କି ଆପଣମାନେ ଯେତେବେଳେ ରାଇଡ଼ିଂ କରୁଛନ୍ତି, ଆପଣମାନଙ୍କର ହାତ ଫ୍ଲେକ୍ସିବୁଲ୍ ମୁଭମେଣ୍ଟ କରିବ ବୋଲି ଆପଣମାନଙ୍କୁ ଜ୍ୟାକେଟ୍ର ଇଏ ଦିଆଯାଉଛି। ଆଉ ଆପଣମାନଙ୍କର ଏଇ ହାତ ଯେଉଁ ଏଇ ପୋର୍ସନ୍ ରହୁଛି, ସେଇ ପୋର୍ସନ୍ର ରିଫ୍ଲେକ୍ଟର ବି ଦେଉଛି। ଆପଣମାନଙ୍କୁ ଜଣାପଡ଼ିବ ଯେ ଦୁଇ ପଟ ସାଇଡ଼୍ରେ ଗାଡ଼ି ଏତିକି ଇଏ ଅଛି, ୱାଇଡ଼ ଅଛି। ତ ଆପଣମାନଙ୍କୁ ଜିପ୍ଟା କିଛି ଏମିତିକା ମିଳିବ, ଯେଉଁଟାକି ଆପଣମାନଙ୍କ ଦେଖିଥିବେ ଜ୍ୟାକେଟ୍ ଚେନ୍ ଦେଲା ବେଳେ ଏଠି ସବୁବେଳେ ଅଟକିକି ରୁହେ, ଯେଉଁଟାକି ଆପଣମାନଙ୍କ ବେକରେ ଏଇଟା ଯେମିତି ହେଲେ ଖେଞ୍ଚି ହେଲା ଭଳିଆ ଲାଗିବ। ତେଣୁ ଏଇଟା ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ଏଇଟା ଦିଆହେଇଛି ଯେ ଆଉ ଉପରକୁ ଆଉ ଯିବନି, ଆପଣମାନଙ୍କୁ ଗୋଟେ ସେଫ୍ଟି ପ୍ରୋଭାଇଡ଼ କରିବ ଏଇଠି। ତ ଆପଣମାନଙ୍କୁ ବ୍ୟାକ୍ରେ ଆଧିରେ କ'ଣ ଦେଉଛି ନା, ଆପଣମାନଙ୍କୁ ପାଞ୍ଚଟା ପ୍ରୋଟେକ୍ସନ୍ ମିଳିବ, ଯେଉଁଟାକି କାନ୍ଧ ହେଲା, ହାତ ହେଲା, ଦୁଇପଟ ସାଇଡ଼୍, ଦୁଇପଟ କାନ୍ଧ ଆଉ ବ୍ୟାକ୍ର ପ୍ରୋଟେକ୍ସନ୍। ଆଉ ଆପଣମାନଙ୍କୁ ଯେଉଁଟାକି 5000 ଭିତରେ ସବୁଠାରୁ best jacket, one of the best jacket ମୁଁ କହିବି, କାରଣ ଏଥିରେ ଲେବୁଲ୍ 2ର ଆର୍ମର ସବୁ ୟୁଜ୍ କରାହେଉଛି। ତ ଆପଣ ଦେଖିପାରିବେ ଏଇ ଯେଉଁ ଜ୍ୟାକେଟ୍ର ଲେବୁଲ୍ 2ର ଆର୍ମରଟା କେମିତି କ'ଣ ଦେଖାହେଉଛି। ତ ଆପଣମାନଙ୍କୁ ମୁଁ ବାହାର କରି ଦେଖେଇ ଦେଉଛି ଯେ କି ଆ ଭିତରେ କେମିତିଆ କ'ଣ ପ୍ରୋଟେକ୍ସନ୍ ୟୁଜ୍ କରାହେଉଛି। ବାହାରୁ ନାହିଁ କ'ଣ ପାଇଁ ଗାଡ଼ି? ତ ଯେଉଁଟା ଆପଣମାନଙ୍କୁ ବ୍ୟାକ୍ର ସପୋର୍ଟଟା ଦେଖିବାକୁ ମିଳିବ, ତ ଏଇଟା ଲେବୁଲ୍ 2ର ଅଛି, ଦେଖିପାରୁଥିବେ ପୁରା କେତେ ମୋଟାର ଅଛି, ପୁରା ଲେବୁଲ୍ 2। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ଆପଣମାନେ ଗୋଟେ ବଜେଟ୍ ଫ୍ରେଣ୍ଡଲି ଜ୍ୟାକେଟ୍ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଡେଫିନେଟଲି ଆକ୍ଜର ତରଫରୁ ଯାଇପାରିବେ। କାରଣ ଡିଏସ୍ସିର ଯେଉଁମାନେ ରାଇଡ଼ର ଦେଖିଥିବେ, ଡିଏସ୍ସି ନୋ ଡାଉଟ୍ ବଢ଼ିଆ ଜ୍ୟାକେଟ୍, ଡିଏସ୍ସି ଜ୍ୟାକେଟ୍। କିନ୍ତୁ ଡିଏସ୍ସି ଜ୍ୟାକେଟ୍ ଯେଉଁଟା, ସେଇଟା 12,000 ପାଖାପାଖି ଆପଣମାନଙ୍କୁ ଆପ୍ରୋକ୍ସିମେଟଲି ପଡ଼ିଯିବ। ତେଣୁ ଆପଣ ଯଦି ରାଇଡ଼ିଂ କରିବାକୁ ଚାହୁଁଛନ୍ତି ଏଣ୍ଟ୍ରି ଲେବୁଲ୍ର ଗୋଟେ ଜ୍ୟାକେଟ୍ ନେଇ, ତାହେଲେ ମୁଁ କହିବି ଡେଫିନେଟଲି ଆପଣମାନେ ଏଇ ଜ୍ୟାକେଟ୍ ତରଫକୁ ଯାଆନ୍ତୁ। ତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ପ୍ରୋଟେକ୍ସନ୍ ଆପଣମାନଙ୍କୁ ମିଳିବ, ଆପଣମାନଙ୍କୁ ରିଗ୍ରେଟ୍ ଫିଲ୍ କରିବାକୁ ପଡ଼ିବନି ଯେ ମାନେ ଯଦି ମୁଁ କହିବି ଯେ ଆପଣମାନେ ରାଇଡ଼ିଂ କରୁଛନ୍ତି ବିନା ଜ୍ୟାକେଟ୍ରେ, ତାହେଲେ ସେ always ride with gears, ride with safety, stay safe, ride hard. ତ ଆମର ସବୁବେଳେ ମୋଟୋ ସବୁବେଳେ ସେଇଟା ରୁହେ। ତ ଆପଣମାନେ କିଛି ନ ପିନ୍ଧିବା ଅପେକ୍ଷା ଜ୍ୟାକେଟ୍ ଲେବୁଲ୍ 2ର ଆଟଲିଷ୍ଟ ପିନ୍ଧିକି ଯାଆନ୍ତୁ। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆର ଚେଷ୍ଟ ପ୍ରୋଟେକ୍ସନ୍ କିଛି ମିଳିବ ନାହିଁ, ଚେଷ୍ଟ ପ୍ରୋଟେକ୍ସନ୍ ନାହିଁ, ଖାଲି ଏଇ ଦୁଇଟା ଚେଷ୍ଟ ପ୍ରୋଟେକ୍ସନ୍କୁ ଛାଡ଼ିକିନା। କାରଣ ଇଏ ଯେଉଁ ପ୍ରାଇସ୍ ସେଗମେଣ୍ଟରେ ଏଇଟା ଆସୁଛି, ଏଇଟା one of the best jacket. ତେଣୁ ଆର କେବଳ ପ୍ରାଇସ୍ ସେଗମେଣ୍ଟକୁ ଲକ୍ଷ୍ୟ ରଖିକିରି ଆର ଖାଲି ପଛର ସେଫ୍ଟି ରହୁଛି, ଆଉ କାନ୍ଧ ଦୁଇଟାର ଆଉ ହାତର ଏତିକି ସେଫ୍ଟି ରହିବ। ଆପଣମାନେ ଆଣନ୍ତୁ। ଯଦି ଆପଣମାନେ ଚେଷ୍ଟ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ 7000ରୁ 8000 ପଇସା ଦେବାକୁ ପଡ଼ିବ। ତ ଆପଣମାନଙ୍କୁ ଏ ଜ୍ୟାକେଟଟା ଏମିତି ପୁରା ମିଳିବ। ଆପଣମାନେ ଯଦି ଦେଉଛନ୍ତି, ତାହେଲେ ଏଇଟାକୁ ସବୁବେଳେ ଆପଣମାନେ ଇଏ କରନ୍ତୁ, ଏଥିରେ ଦେଇଦେବେ ସବୁବେଳେ, କାରଣ ନଦେଲେ ଆପଣମାନଙ୍କୁ ଦେଖି ହେବନି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଆଲବର ଯେଉଁ ଆଲବୋ ଏଇଟା ଅଛି, ଏଇଟାର ପ୍ରୋଟେକ୍ସନ୍ ପାଇଁ ଆପଣମାନଙ୍କୁ ଏଇଠି ଟାଇଟ୍ କରିବାକୁ ବି ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଟାଇଟ୍ କରିବେ। ମୁଁ ଆପଣଙ୍କୁ ଖୋଲୁନି ଏଇଟା, କାରଣ ମୁଁ ଏଇଟା ଅଲରେଡ଼ି ଏଇଟା ଟାଇଟ୍ କରିକି ରଖିଛି। ଏତିକି ଯାଇ ବି ଟାଇଟ୍ ହେଇପାରିବ ଏଇଟା। ତ ଏଠି ବି ଦେଇଛି ଆପଣମାନଙ୍କୁ ଯେ ଜ୍ୟାକେଟ୍ ଆପଣମାନେ କମ୍ଫର୍ଟେବୁଲ୍, ଯଦି ପୁରା ସବୁ ତିନିଟା ଜାଗା ଟାଇଟ୍ ଅଛି, ଆପଣ ଯଦି ଟାଇଟ୍ କରି ପିନ୍ଧୁଛନ୍ତି, ତାହେଲେ ଆଲବୋ ଗୁଡ଼ା ଯେଉଁ ପ୍ରୋଟେକ୍ସନ୍ ଗୁଡ଼ା ଆପଣଙ୍କ ହାତରେ ଠିକ୍ସେ ପୁରା ରହିବ। ଇଏ ହେଇକିରି ସେମ୍ ଏପଟ ସାଇଡ଼୍ରେ ବି ରହୁଛି। ତ ଇଏ ରହିଲା, ବାସ୍ ଲୁକ୍ଟା କିଛି ଏମିତିଆ ରହିଲା। ତ ଆପଣ ଦେଖୁଥିବେ ଯେ ଜ୍ୟାକେଟଟା ଛୋଟିଆ, କିନ୍ତୁ ଜ୍ୟାକେଟଟା ଛୋଟିଆ ନୁହଁ। ଦୁଇ ପ୍ରକାରିଆ ଜ୍ୟାକେଟ୍ ଆସେ, ଗୋଟେ ଥାଏ ରାଇଡ଼ିଂ ଜ୍ୟାକେଟ୍, ଆଉ ଗୋଟେ ଥାଏ ଟୁର୍ ଜ୍ୟାକେଟ୍। ଟୁର୍ ଜ୍ୟାକେଟ୍ରେ ଆପଣମାନଙ୍କୁ ଲେନ୍ଥ ଟିକେ ବଡ଼ ରହିବ, ସେମାନଙ୍କ ପ୍ରୋଟେକ୍ସନ୍ ଭଲ ଥାଏ, କିନ୍ତୁ ସେଇଟା ଟିକେ ଲେନ୍ଥ ହେଇ ରହିବ। ତ ରାଇଡ଼ିଂ ଜ୍ୟାକେଟ୍ର ହାଫ୍ରେ ଲେନ୍ଥ ରହିବ ଯେ ଆପଣମାନଙ୍କୁ ଛୋଟ ଜଣାପଡ଼ୁଥିବ, କିନ୍ତୁ ଯଦି ଲେନ୍ଥ ବାଲା କିଣିବେ, ଆପଣମାନଙ୍କର ସୋଲ୍ଡର ଗୁଡ଼ା ଏ ତଳକୁ ଖସିଯିବ, ଏ ହାତର ଏଗୁଡ଼ା ଏପଟକୁ ପଳେଇ ଆସିବ, ତ ପ୍ରୋଟେକ୍ସନ୍ ଠିକ୍ସେ ବସିବନି। ତେଣୁ ପୁରା ପରଫେକ୍ଟ ଫିଟ୍ ପୁରା ରହୁଛି। ଏପଟେ ବି ଅଛି ଆଡ଼ଜଷ୍ଟମେଣ୍ଟର। ତ ପକେଟ୍ ଦୁଇଟା ଦେଇଛି, ଆପଣମାନେ ଏସେନ୍ସିଆଲ ଜିନିଷ କିଛି ଯଦି ଥିବ ତାହେଲେ କ୍ୟାରି କରିପାରିବେ, ମୋବାଇଲ ହେଲା, ପର୍ସ ହେଲା। ଜ୍ୟାକେଟ୍ ରହିଛି ଅଲଦୋ ସବୁ ଜିନିଷ ବହୁତ ବଢ଼ିଆ। ତ ଜ୍ୟାକେଟଟା ଏବେ କେଉଁଠୁ ଆଣିଲି, ଭିଡ଼ିଓ କ୍ଲୋଜିଂରେ ଜ୍ୟାକେଟ୍ କେଉଁଠୁ ଆଣିଲି ନା, ଜ୍ୟାକେଟ୍ ଆଣିଛି ବୁବୁ ବାଇକର୍ସ ୱାର୍ଲଡ ଅନୁଗୁଳରୁ। Special thanks to Bubu Bikers World, ମାନେ ଏଇ ଅପରଚ୍ୟୁନିଟି ଦେଇଛନ୍ତି ଯେ ଭିଡ଼ିଓ କରିଛି। ସେ ଏ ଭିଡ଼ିଓ କିଛି ସ୍ପନ୍ସରସିପ୍ ଭିଡ଼ିଓ ନୁହଁ, ଯେଉଁଟା ଜେନ୍ୟୁନ୍ ଲାଗିଲା। କାରଣ ମାର୍କେଟରେ ମୁଁ ଇଭିନ୍ ବି ବନଦୁର୍ଗା ଭୁବନେଶ୍ୱରରେ ପଚାରିଥିଲି, ସେମ୍ ଜ୍ୟାକେଟ୍ ସେମ୍ ପ୍ରାଇସ୍ ଆମର ରହୁଛି 5600 ଟଙ୍କା, ସେ ଟଙ୍କାଟାଏ କାଟୁନାହାନ୍ତି। କିନ୍ତୁ ମୁଁ ଭାଇକି ଯେତେବେଳେ କହିଲି, ଭାଇ ମୋର ଜ୍ୟାକେଟ୍ ଗୋଟେ ଦରକାର, ଭାଇ କହିଲା ଯେ ହଁ, ଜ୍ୟାକେଟ୍ ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ତ ଗୋଟାଏ ଦିନ ଆଭେଲେବୁଲ୍ କରେଇଦେବି, that two ବି 4900 ଟଙ୍କା, ବହୁତ ଆଫୋର୍ଡେବୁଲ୍। ତ ମୁଁ ଅନୁଗୁଳରୁ ଭୁବନେଶ୍ୱର ଯାଇଥିଲେ 225 କିଲୋମିଟର ବହୁତ ହେଇଥାନ୍ତା, ବାଟ ବି ହେଇଥାନ୍ତା, ପ୍ଲସ୍ ପଇସା ବି ମୋତେ ପଡ଼ିଥାନ୍ତା ବେଶୀ। ତ ଭାଇ କହିଲା ଯେ ମୁଁ ଏଇଠି ଚିହ୍ନା ଜଣା ଅଛି, ମୁଁ ଏଇଟା ଗୋଟାଏ ଦିନ ଭିତରେ ଆଭେଲେବୁଲ୍ କରିପାରିବି 4900 ଟଙ୍କା। ଯଦି ଆପଣମାନେ ଅନୁଗୁଳ ଭିତରୁ କି ଢେଙ୍କାନାଳ ଭିତରୁ ଯେଉଁଠି ବି ଲୋକ ଅଛନ୍ତି, ଆପଣମାନେ ଯଦି ବି ଚାହୁଁଛନ୍ତି ଆପଣମାନଙ୍କ ପକେଟ୍ ମନି ସେଭ୍ କରିବା ପାଇଁ, ଯେଉଁଟାକି ଗୋଟେ ଇନଭେଷ୍ଟ କରିବେ, ଯଦି ଆକ୍ସର ଜ୍ୟାକେଟ୍ ଏଇ ଜ୍ୟାକେଟ୍ ଉପରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ one of the best platform ଯେ ବୁବୁ ବାଇକର ୱାର୍ଲଡ, ଯେଉଁଟାକି ତାର ଷ୍ଟିକର ଏଇଠି ଅଛି। ଏଇଟା ପେଡ୍ ପ୍ରମୋସନ୍ ନୁହଁ, ମୋତେ ଭଲ ଲାଗିଲା ବୋଲି ମୁଁ କହିଲି।
ଯେଉଁ ବୁବୁ ବାଇକର ୱାର୍ଲଡ, ସେମାନେ ଡିଲ୍ କରୁଛନ୍ତି ଜ୍ୟାକେଟ୍ ଉପରେ, ଗ୍ଲୋଭ୍ସ ଉପରେ ଆଉ ଆସେସରି ଉପରେ ବି ଡିଲ୍ କରୁଛନ୍ତି। R15ର ଅଲ୍ ଆସେସରି ଆପଣମାନଙ୍କୁ ମିଳିଯିବ ବୁବୁ ବାଇକର ୱାର୍ଲଡରେ। ତ ମୁଁ ସ୍କ୍ରିନ୍ରେ ବି ଫ୍ଲାସ୍ କରିଦେବି ତାଙ୍କ ନମ୍ବର ଆଉ ଡିଟେଲ୍ସ ଗୁଡ଼ା, କଣ୍ଟାକ୍ଟ ଡିଟେଲ୍ସ। ଆପଣମାନେ ଇଜିଲି ଯାଇକିନା ବାଏ କରିପାରିବେ। ତ ମୋତେ ଏଇଟା ପଡ଼ିଲା 4900 ଟଙ୍କା ଭାଇଙ୍କର ପୁରା that two. ପୁଣି ଆପଣମାନଙ୍କୁ ପେମେଣ୍ଟର ସ୍କ୍ରିନସଟ୍ ବି ମୋତେ ଦେଖେଇଦେଲେ ଯେ 4900 ପେମେଣ୍ଟ କରିଛି। ତ 50 ଟଙ୍କା ଖାଲି ଭଡ଼ା ପଡ଼ିଲା, ବସ୍ ଭଡ଼ା। ତ ଆପଣମାନେ ଆସିଲେ, ଆପଣମାନେ ବି ଭିଡ଼ିଓ ଥ୍ରୁରୁ ଆସିଲେ ମୋ ନାଁ ନେବେ, କହିବେ ଯେ ସ୍ୱଦେଶ ଭାଇ ବ୍ଲଗ୍ ଦେଖିକି ଆସିଥିଲି, ଆପଣମାନଙ୍କୁ ଡେଫିନେଟଲି ସେମାନେ ରେଟ୍ କମ୍ କରିଦେବେ। ତ ଆସନ୍ତୁ। ଆଉ ତାଙ୍କର ରିସେଣ୍ଟଲି ବି ଅଫର୍ ଚାଲିଛି ଏବେ, ଘଣ୍ଟା ଆଉ ଏଇ 5000 ସପିଂରେ ଘଣ୍ଟା, ଇୟରପଡ଼ ଆଉ 15,000 ସପିଂରେ ଆପଣମାନଙ୍କୁ ଆପଲ୍ ୱାଚ୍ ହେରିକା ବି ଫ୍ରି ମିଳୁଛି। ତ ଆସନ୍ତୁ ଆପଣ, ଡେଫିନେଟଲି ଷ୍ଟୋର୍ ଚେକ୍ଆଉଟ୍ କରନ୍ତୁ ଆଉ ଏକ୍ସପିରିଏନ୍ସ ଆପଣମାନଙ୍କ ସେୟାର କରନ୍ତୁ। Thank you. ତ ଆଜ୍ଞା, ଦେଖିପାରୁଥିବେ ଏଇ ଯେଉଁ ଗ୍ରାବରେଲ୍ଟା ଆପଣମାନେ R15ରେ ଦେଖୁଛନ୍ତି। ତ ଆପଣମାନେ R15ରେ ଯଦି ସେଫ୍ଟି ଚାହୁଁଛନ୍ତି, ତାହେଲେ ଏପଟ ଏ ବସିଲା ବେଳେ ଇଏ ସବୁବେଳେ ଭାଙ୍ଗିବ। ତ ଇଏ ଗୋଟାଏ ପଟ ସାଇଡ଼୍ 2000, ଇଏ 2000 ଟଙ୍କା ପଡ଼ିବ। 4000 ଟଙ୍କାର ଭାଙ୍ଗିଲା ମାନେ 4000 ଟଙ୍କା ଆପଣମାନଙ୍କ ଷ୍ଟ୍ରେଟ୍ ପକେଟକୁ ବାଧିବ। ତେଣୁ ମୁଁ ଏଇଟା ଲଗେଇଛି ଗ୍ରାବରେଲ୍ ପଛର। ତ ଗ୍ରାବରେଲ୍ ପଛର 1500 ଟଙ୍କା ପାଖାପାଖି ପଡ଼ିଲା। ଆଉ ଆର ଡିଟେଲ୍ ଭିଡ଼ିଓଟା ମୁଁ ଗୋଟେ ଯାଇ ସୋରୁମ୍ରେ କରିଥିଲି, ତ ଏଇ ଭିଡ଼ିଓରେ ମୁଁ ଆଟାଚ୍ କରିଦେଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ପୁରା ସେଇଠୁ ଡାଇରେକ୍ଟ ଫିଟିଂ ହେଇଗଲା। ତ ଏଇଠି ଦୁଇଟା ଅଛି ନା, ଲାଗିଛି। ଆଉ ତାର ଆସିଲା ବେଳେ ଇଏ ଆସେନି କି? ହଁ। ଛୋଟିଆଟା ଆସେ। ଖାଲି ଥ୍ରେଡ଼ କରାହେଇକି ସ୍ୱତନ୍ତ୍ର ଗୋଟେ ବସା ହେଲା, ୱେଲ୍ଡିଂ କରାହେଇ ଟାଇମ୍ ଟିକେ ଲାଗିଲା।
ଶୋ କରୁନି ଭାଇ।
ଏଇଠି ବା। ଏବେ ଚାଲିଛି କାମ। ଫିଟିଂଟା ଏଇଠୁ ହେଇଛି, ଡାଇରେକ୍ଟ ଫୁଟରେଷ୍ଟରୁ ଫିଟିଂ ହେଇଛି। ତ ଏବେ ଟିକେ କଲର୍ ଚାଲିଛି। ଆଉ ଏଇଟା କ'ଣ ହେଲା ଭାଇ? ଏଇଟା ବଢ଼ା ହେଲା ଭିତରେ ନା କ'ଣ?
କ୍ଲାମ୍ପଟା ବସୁନଥିଲା ଠିକ ସେ ତ।
ଓହୋ, ପୁରା ୱେଲ୍ଡିଂ ହେଇକିରି ଥ୍ରେଡ଼ କରାହେଇକି ତାର ସ୍ୱତନ୍ତ୍ର ବସା ହେଇଛି। ଆଉ ଗାଡ଼ିର ଭାଇମାନେ, ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ସବୁଠାରୁ ବେଷ୍ଟ ମଡ଼ିଫିକେସନ୍ ଥିଲା। ବେଷ୍ଟ ନୁହଁ, ମାନେ ଯେଉଁଟାକି ଏଇଟା ପୁରା ନିତ୍ୟାନ୍ତ ଆବଶ୍ୟକ ଥିଲା। ଏଇଟା ନ କରିଥିଲେ ଏଇଟା ପୁରା ଭାଙ୍ଗି ଯାଇଥାନ୍ତା। ତ ଏଇଟା ଭାଙ୍ଗିବ, ଏଇଟା ଭାଙ୍ଗିଲେ ଗୋଟାଏ ସାଇଡ଼୍ର 2000 ଖର୍ଚ୍ଚ ହେବ। ତ ଏଇଟା 1450 ଟଙ୍କା ଦେଇ ୟାକୁ କ'ଣ ପାଇଁ ନ ଲଗେଇବ? ଏଇଟା ଲଗେଇଦେଲେ ସବୁଦିନ ପାଇଁ ରହିଲା, ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁଦିନ ପାଇଁ ବଞ୍ଚିକି ରହିଲା ପୁରା। ତ ଏଇଟା ଏଇଠି ଫିଟିଂ ହେଇଛି ଏବେ, ଦେଖିପାରୁଥିବେ, ଆମର ଯେଉଁଟା ଫୁଟରେଷ୍ଟ ସେଇଥିରେ ଫିଟିଂ ହେଇଛି। ତ ପଛପଟୁ ବି ଲୁକ୍ସଟା କିଛି ଏମିତି ରହୁଛି ପୁରା। ପଛପଟୁ ଲୁକ୍ଟା ଦେଖିବେ, ପୁରା ଟିକେ ବଲ୍କି ଲାଗୁଛି ଟିକେ ପଛରୁ। ତ ଆପଣମାନେ ଯେତିକିବେଳେ ମୁଁ ଯେତେବେଳେ ଟ୍ରାଭେଲ୍ କରିବି, ଲଙ୍ଗ୍ ଟ୍ରାଭେଲ୍, ତ ଆପଣମାନେ ଦେଖିପାରିବେ ଏଇଠି ଲଗେଜ୍ ବନ୍ଧା ହେବ। ତ ଲଗେଜ୍ ବାନ୍ଧିବା ପାଇଁ ଏଥିରେ ସିଷ୍ଟମ୍ ନଥିଲା। ମୋତେ ଲାଗୁଛି ଏଥିରେ ବାନ୍ଧିଲା ଦ୍ୱାରା ଲଗେଜଟା ବାନ୍ଧିବାକୁ ସାହାଯ୍ୟ ହେବ। ଆଉ ଇଭିନ୍ କି ମୁଁ ଷ୍ଟିକରିଂ ବି କରିଥିଲି R15ରେ, ଯେଉଁଟାକି ଆମର ଠାକୁରଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନୀଳଚକ୍ର ସହିତ DRL ବି ଷ୍ଟିକରିଂ ହେଇଛି। ତ ଷ୍ଟିକରିଂ ହେଇଛି, ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ବି ଷ୍ଟିକରିଂ ହେଇକି ଲଗା ହେଇଯାଇଛି। ତ ତେଣୁ ଆର ଭିଡ଼ିଓ ବି ଆପଣମାନଙ୍କୁ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଡେଫିନେଟଲି ଦେଖିପାରିବେ। ଆଉ ଭିଡ଼ିଓ ସହିତ କେଉଁ ଲୋକେସନରେ ଆପଣମାନେ one of the best showroom, ଯେଉଁଠିକି ଆପଣମାନେ ଆପଣ ବାଇକ୍ ମଡ଼ିଫିକେସନ୍ କରିପାରିବେ ଆଉ ବାଇକ୍ର ଆସେସରି ଲଗେଇ ପାରିବେ ଆଉ ଷ୍ଟିକରିଂ କରିପାରିବେ, ଟୋଟାଲି ଫୁଲ୍ ଡିଟେଲ୍ସ ସେ ଭିଡ଼ିଓରେ ସହିତ ଅଛି ମୋ ପାଖରେ, ଆପଣମାନେ ଡେଫିନେଟଲି ଦେଖିବେ। ଯଦି ଭାଇମାନେ ଭିଡ଼ିଓଟା ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay happy, bye bye.